କାନ୍ଥରେ ବାହାଘର ତାରିଖ ଦାଉ ଦାଉ ହୋଇ ଜଳୁଛି। ଲକ୍ଷ୍ମୀପ୍ରିୟାଙ୍କ ସହ ଦେବୀପ୍ରସାଦ ଲେଖା ବି ହୋଇଛି। ଆଜକୁ ଠିକ୍ ମାସେ 6 ଦିନ ହେବ ବାହାଘର ହୋଇଥିଲା। ହାତରୁ ମେହେନ୍ଦି ବି ଭଲରେ ଛାଡ଼ିନି। ଲେଉଟିଆଣୀ ପାଇଁ ବାପଘର କେତେ କ'ଣ ସଜ କରିଥିଲେ, ହେଲେ ସବୁକିଛି ସରିଯାଇଛି। ଯେଉଁ ଘରୁ ମାସେ ପୂର୍ବରୁ ଝିଅ ବିଦା ହୋଇଥିଲା, ସେଇ ଘରୁ ଝିଅର ଆସିଲା ମଲା ଖବର। ଝିଅର ମୃତ୍ୟୁ ଖବର ଶୁଣିବା ପରେ ମା ମୁଣ୍ଡ ବାଡ଼େଇ କାନ୍ଦୁଛି ତ ବାପା ଛାତି ବାଡ଼େଇ କାନ୍ଦୁଛି।
ଏକମାତ୍ର ଝିଅକୁ ଧୁମଧାମର ସହ ବାହା କରିଥିଲେ ପୁରା ପରିବାର ଲୋକେ। ହାତରୁ ମେହେନ୍ଦି ଲିଭି ନଥିଲା କି ପାଦରୁ ଅଳତା ଲିଭି ନଥିଲା, ଏବେ ବି ଚକଚକ ହେଇ ଦିଶୁଛି ଝିଅର ନାଁ।
ତାକୁ ନିର୍ଯାତନା ଦେଇକି ତାକୁ ମାରିଛନ୍ତି। ସେ ଡରି ଡରିକି ରହିଥିଲା, କେବେ କହିଦେନି ବାପା ମାଆଙ୍କ ଆଗରେ ତା ଦୁଃଖର ବିଷୟ। ସେ ସବୁ ସହି ସମ୍ଭାଳିକି ଏଇଟା ଆମେ ତାକୁ କହିବୁ ଝିଅ ଲୋ ତୁ ସହି, ତାକୁ କେବେ ହାତ ଦେଇନଥିଲୁ ତା ଦେହରେ। ମୋ ଝିଅକୁ ଏମିତି ଗୋଟେ ବୋଲି ଝିଅ, ମୁଁ କେତେ କଷ୍ଟ ଦୁଃଖ କଷ୍ଟରେ ତାକୁ ସମ୍ଭାଳି ଚଳେଇଥିଲି, ପାଠ ସାଠ ପଢ଼େଇକି ତାକୁ ମାରିଦେଲି।
କ'ଣ ଚାହୁଁଛନ୍ତି?
ତାକୁ ଆମେ କହୁଛୁ ତାକୁ ଦଣ୍ଡ ଦିଅନ୍ତୁ, ତାକୁ ଫାଶୀ ମିଳୁ। ମୋ ଝିଅ ଯେତିକି କଷ୍ଟ ଯାଇଛି ତାକୁ ହିଁ କଷ୍ଟ ମିଳୁ। ମଧ୍ୟସ୍ଥି ତା ଶାଶୁ ଶ୍ୱଶୁର ସମସ୍ତେ, ନଣନ୍ଦ ନଣଦେଇ ସମସ୍ତଙ୍କୁ।
ମାନେ କ'ଣ?
ଯୌତୁକ ଜୁଇରେ ପୁଣି ଜଳିଲା ନବବଧୂର ଚିତା। ସଂସାର ଗଢ଼ିବା ଆଗରୁ ନୂଆ ବୋହୂକୁ ମାରିଦେଲେ ଶାଶୁ ଘରର ଲୋକେ। ଏମିତି ସଙ୍ଗୀନ ଅଭିଯୋଗ ଆସିଛି କଟକ ଆଠଗଡ଼ ଥାନା ଅନ୍ତର୍ଗତ ପୁରୁଣା ପତଣ୍ଡା ଗାଁରୁ। ପତଣ୍ଡା ଗାଁର ପ୍ରଦୀପ ପଟ୍ଟନାୟକଙ୍କ ଝିଅ ଲକ୍ଷ୍ମୀପ୍ରିୟା ପଟ୍ଟନାୟକ ଢେଙ୍କାନାଳ ସଦର ଥାନା ଝୁମ୍ପୁଡ଼ିଆ ଗାଁର ଦେବୀପ୍ରସାଦ ମହାନ୍ତିଙ୍କୁ ଗତ ମାସ 11 ତାରିଖରେ ବିବାହ କରିଥିଲେ। ବିବାହ ପରେ ଲକ୍ଷ୍ମୀପ୍ରିୟାଙ୍କ ସହ ବାପଘର ଲୋକେ କଥାବାର୍ତ୍ତା ବି ହେଉଥିଲେ। ହଠାତ୍ ଏହାପରେ ପାଟି ଶୁଭିଥିଲା ଆଉ ଫୋନ୍ କଟିଯାଇଥିଲା। ପରେ ଶାଶୁଘର ଲୋକ କହିଥିଲେ ଝିଅର ଦେହ ଖରାପ ଅଛି, ମେଡିକାଲରେ ଭର୍ତ୍ତି କରାଯାଇଛି।
ମଣିଷ ଏତେ ନୃଶଂସ ପ୍ରଥମ ଥର ଓଡ଼ିଶାରେ ବୋଧେ ଘଟଣା ଆମେ ଦେଖିବାକୁ ପାଉଛୁ। ବାହାଘରର 25 ଦିନ ପରେ ଗୋଟେ ବୋହୂକୁ ନେଇକି ତାକୁ ଦୃଢ଼ ପ୍ରତିଶ୍ରୁତି, ଭଲରେ ରଖିବାର ପ୍ରତିଶ୍ରୁତି ନେଇ ତାକୁ ମାରି ଦେଇଥିବାର ପ୍ରଥମ ଘଟଣା ଓଡ଼ିଶାରେ ବୋଧେ।
ଏ କ'ଣ ଯୌତୁକ ନା ଆଉ କ'ଣ?
ନାଇଁ, ଯୌତୁକ ପାଇଁ 2 ଲକ୍ଷ ଟଙ୍କା ସେ ଅଧିକ ଦାବି କରୁଥିଲେ 10 ମଙ୍ଗଳାକୁ ଏବଂ 16 ମଙ୍ଗଳାକୁ। ବାପା ଆମ ଘର ପାଖରୁ ଯାଇଥିଲେ, କିନ୍ତୁ ସେମାନେ 2 ଲକ୍ଷ ଟଙ୍କା ଅଧିକ ଦାବି କରୁଥିଲେ। ସମୟ ଆମେ ବି ମାଗିଥିଲୁ। ଆମେ ହଠାତ୍ କିନି ବାହାଘର କରିଥିଲୁ, ଯେହେତୁ ଆମ ପାଖରେ ଟଙ୍କା ପଇସା ନଥିଲା, ଜମିବାଡ଼ି ବିକ୍ରି କରିକି ଆମେ ଦେବୁ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲୁ, କିନ୍ତୁ ସେତିକି ଦିନ ବି ସେ ସମ୍ଭାଳିଲେନି।
ତେବେ ମେଡିକାଲରେ ଲକ୍ଷ୍ମୀପ୍ରିୟାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ହେଲେ ପରିବାର ଲୋକ କିନ୍ତୁ ସଫା ସଫା ଏହାକୁ ଯୌତୁକ ଜନିତ ମୃତ୍ୟୁ ବୋଲି ଅଭିଯୋଗ କରିଛନ୍ତି। ଏମିତିକି ବାହାଘର ବେଳେ ଯୌତୁକ ବାବଦକୁ 1 ଲକ୍ଷ ଟଙ୍କା ଦିଆଯାଇଥିଲା, ଆଉ 2 ଲକ୍ଷ ଟଙ୍କା ମାଗିବାକୁ ନେଇ ଝଗଡ଼ା ହୋଇଥିବା କଥା କହିଛନ୍ତି ଲକ୍ଷ୍ମୀପ୍ରିୟାଙ୍କ ବାପା। ଖାଲି ଏତିକି ନୁହେଁ, ପୁଅ ଘର ଲୋକେ ମୋ ଝିଅକୁ ବାଡ଼େଇ ବାଡ଼େଇ ମାରିବା ସହ ଝିଅର ବେକରେ ଓ ଦେହରେ ଦାଗ ଥିବା ସେ ଅଭିଯୋଗ କରିଛନ୍ତି।
ପୁଣି ଷୋଳ ମଙ୍ଗଳା ଦିନ ଗଲୁ, ସେଇ କଥା ପୁଣି କହିଲା ଶାଶୁ, ନଣନ୍ଦ, ନଣଦେଇ, ଶ୍ୱଶୁର, ସ୍ୱାମୀ ସମସ୍ତେ ପୁଣି ଡିମାଣ୍ଡ କଥା ମୋତେ କହିଲେଣି, ବାପା ଶୀଘ୍ର ଟିକେ ଯୋଗାଡ଼ କରିଦିଅ। ମୁଁ କହିଲି ହଉ, ଜମି ବିକ୍ରି କରିକି ଦେବା। ଆଉ ସାଙ୍ଗେ ସାଙ୍ଗେ ଗରାଖ ତ ଜମି ପାଇଁ ରେଟ୍
କମ୍ କରିବେ କେଉଁଠୁ? ନୂଆ ଜମି ପାଇଁ ଗରାଖ ସମୟ ଦରକାର। ଏତିକି କହିଲି, ଏଠୁ ଆସିଲି। ତାପରେ ସେ ରବିବାର ନେଉଟ ଆସିବାର ଥିଲା, ନେଉଟ ଆସିନଥିଲା। ଚୈତ୍ର ମାସ ଲାଗି 20 ଦିନ ବାହାଘର ହେଇଥିଲା। ଗୁରୁବାର ରବିବାର ଆଇଥାନ୍ତା, ଗୁରୁବାର ଦିନ ତାକୁ ସନ୍ଧ୍ୟା 7:30 ହେବ, ତାକୁ ତଣ୍ଟି ଚିପି ଦେହ ଯାକ କ୍ଷତ ବିକ୍ଷତ କରି ସବୁଆଡ଼େ ତଣ୍ଟି ଚିପି, ହାତରେ କାଚ ନାହିଁ, ଗୋଡ଼ରେ ଝୁଣ୍ଟିଆ ନାହିଁ, କାନରେ ଝରା ଭାଙ୍ଗି ଦେଇଛନ୍ତି, ଦୁଇ ଖଣ୍ଡ ହେଇଯାଇଛି ଚାପୁଡ଼ା ମାରିକି ତାକୁ ରକ୍ତାକ୍ତ କରିକି ମାରି ଦେଇଛନ୍ତି। ମୋର ନ୍ୟାୟ ଦରକାର।
ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି। ସେଥିରେ ତାଙ୍କର ଶ୍ୱଶୁର ଆରେଷ୍ଟ ହେଇକି କାଲି ଫରୱାର୍ଡ଼ ହେଇଛନ୍ତି। ସ୍ୱାମୀକି ମଧ୍ୟ ଆଜି ଗିରଫ କରାଯାଇଛି। ଆସନ୍ତାକାଲି ତାର ଡାଉରି ପ୍ରପର୍ଟି ସିଜର ହେଇ ସେ କାଲି କୋର୍ଟକୁ ଆମେ ମଧ୍ୟ ତାଙ୍କୁ ଫରୱାର୍ଡ଼ କରିବୁ। କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଛି।
ପୁରା ଘଟଣାକୁ ନେଇ ଭାପୁର ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ସ୍ୱାମୀଙ୍କ ସହ ଶ୍ୱଶୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ବାହାଘରର ମାତ୍ର ମାସେ ପରେ ଝିଅକୁ ମାରି ଦିଆଯାଇଥିବାରୁ ଏବେ ଶୋକରେ ବୁଡ଼ି ରହିଛନ୍ତି ଲକ୍ଷ୍ମୀପ୍ରିୟାଙ୍କ ବାପଘର ଲୋକେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।